ରାଜ୍ୟ ସରକାର ଚାଷୀମାନଙ୍କର ଲାଗି କେତେ ନି କେତେ ପ୍ରକାର ବ୍ୟବସ୍ଥା କରୁଛନ୍। ଆଉ ଖାସ୍ କରି ଯେନ୍ ଆଜ୍ଞା ମାନେ ସିଏମ୍ କିଷାନ ପଇସା ପାଉଛନ୍, ତାଙ୍କର ଲାଗି ବି ନୂଆ ବ୍ୟବସ୍ଥା କରିଛନ୍। କାଣା ନୂଆ ବ୍ୟବସ୍ଥା କରିଛନ୍ ଆଉ କେନ୍ ମାନେ ବେନିଫିଟ୍ ପାଇବେ ଆର୍ ଇନର ଲାଭ କାଣା ଅଛେ, ସମ୍ପୂର୍ଣ୍ଣ ଡିଟେଲଟା ଆଜିର ଭିଡ଼ିଓରେ ମୁଇଁ ଆପଣଙ୍କୁ ବତାବି। ତ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକରି ଶୁଣନ୍। ଆଉ ଏଇ 30 ତାରିଖ ଦିନ ଆମର ଯେହେତୁ ଅକ୍ଷୟ ତୃତୀୟା ଅଛେ ଏପ୍ରିଲ 30ରେ, ଆଉ ଏପ୍ରିଲ 30ରେ ହିଁ ଆପଣମାନେ ପଇସା ପାଇବେ ଆଜ୍ଞା। ହେଲେ ତାର ଆଗରୁ ଇ ସବୁ ବିଷୟରେ ଟିକେ ଜାଣିଥନ୍, ଯେନ୍ଟାକି ବହୁତ ବଢ଼ିଆ ଖୁସି ଖବରଟେ, ଯେନ୍ଟାକି ଛୋଟିଆ ମୋଟିଆ ଖୁସି ଖବର ନାଇଁ ସେ। ଯେହେତୁ ଆମର ଗାଁ ଗହଳି ଯେନ୍ କକା ବୁଆ ବଡ଼ମା ମାନେ ଦେଖୁଛନ୍, ତାଙ୍କର ଲାଗି ଖାସ୍ ଇ ଅପଡେଟ୍ ଆଜ୍ଞା। କାଣା ଅପଡେଟ୍ ଅଛେ, ପହିଲା ଟିକେ ଆମେ ଡାଉଟଟା କ୍ଲିୟର କର୍ମା। ପହିଲା ତ ଦେଖନ୍, ଆପଣଙ୍କର ଯେକୌଣସି ଗୋଟେ ବ୍ରାଉଜରଟେ ଓପନ୍ କରିବେ ଆଜ୍ଞା, ମୁଇଁ ଯେନ୍ତା ବତାଉଛେ ଆପଣ ହେନ୍ତା କରିବେ। ଆପଣଙ୍କର ଯେକୌଣସି ବ୍ରାଉଜରରେ ସିଏମ୍ କିଷାନ ଯୋଜନା ଲେଖିକି ସର୍ଚ୍ଚ କରିଦିଅନ୍। ସର୍ଚ୍ଚ କରିଦେଇ ସାରିଲା ପରେ ଦେଖନ୍, ଇନେ ଆପଣଙ୍କର ମୋବାଇଲରେ ଇ ଭଳିଆ ଇଣ୍ଟରଫେସଟା ପଳେଇ ଆସବା। ତାପରେ ଆଜ୍ଞା କାଣା ଅଛେ, ସିଏମ୍ କିଷାନ ଯୋଜନା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଇ ଜାଗାରେ ଆପଣମାନେ ସିଲେକ୍ଟ କରିବେ। ଇନେ ଯେତେବେଳେ ସିଲେକ୍ଟ କରୁଛନ୍, ଆପଣଙ୍କର ଡେବ୍ରି ସେଟ୍ରେ ଆଜ୍ଞା ଇ ପପଅପ୍ ଗୋଟେ ଆସବା। ପପଅପ୍କେ ହଟେଇ ଦେବେ। ହଟେଇ ଦେଇ ସାରିଲା ପରେ ଆପଣଙ୍କର ଡେବ୍ରି ସେଟ୍ରେ ଲେଖା ସ୍ଥିତି ଯାଞ୍ଚ କରନ୍ତୁ, ଇନେ ଆପଣମାନେ ସିଲେକ୍ଟ କରିବେ। ଇନେ ଯେତେବେଳେ ଆପଣମାନେ ମୋବାଇଲରେ କ୍ଲିକ୍ କରୁଛନ୍, ପହିଲା ଆପଣଙ୍କର ଅପସନ୍ କାଣା ରହୁଛେ ନା ଆଧାର ନମ୍ବର ଦେବେ। ଏ ଶୋ ଅପସନ୍ରେ ଆପଣମାନେ ସିଲେକ୍ଟ କରିବେ। ଚାଲନ୍, ମୁଇଁ ଆପଣଙ୍କ ସାମ୍ନାରେ କରିକି ଦେଖେଇ ଦେଉଛେ, ଆପଣକେ ଜାଣବା ଲାଗି ଆଉ ଟିକେ ସୁବିଧା ହେବା ଆଜ୍ଞା। ପ୍ରାୟତଃ ଯେତେ ବି ଆମର ଚାଷୀ ଭାଇମାନେ ଆବେଦନ କରୁଛନ୍, ପହିଲା ଭେରିଫିକେସନ୍ ଆପ୍ଲିକେସନ୍ ଫର୍ମ ଗଲା, ଭିଡବ୍ଲ୍ୟୁ ଗଲା, ତାପରେ ବ୍ଲକ ଗଲା, ଡିଷ୍ଟ୍ରିକ୍ଟ ବି ହେଇଗଲା ଆଜ୍ଞା, କଲେକ୍ଟର ବି ହେଇଗଲା। ସମସ୍ତଙ୍କର ଗୋଟେ ପ୍ରଶ୍ନ ରହୁଛେ, ଆମେ ଯେହେତୁ ନୂଆ କରି ଆବେଦନ କରିଛୁ, ଆମର ଷ୍ଟେଟ୍ ଭେରିଫିକେସନ୍ କେବକେ ହେବା, ଇ ବିଷୟରେ ଆମକେ ଜଲ୍ଦି କହ। ସବୁବେଳେ ଗୋଟେ କଥା ଆପଣଙ୍କର କମେଣ୍ଟ ରହୁଛେ, ତାର ଆନ୍ସର୍ ମୁଇଁ ଦେଇ ଦଉଛେ ଆଜ୍ଞା। ଶୁଣନ୍, ଆପଣକେ ସିଏମ୍ କିଷାନ ପାଇବାରୁ 2-4 ଦିନ ଥିବା କିମ୍ବା 5 ଦିନ ଥିବାରୁ ଇ ଷ୍ଟେଟ୍ ଭେରିଫିକେସନ୍ ଅଟୋମେଟିକ୍ ହେବା। ହୁଏତ କାଲକେ ଦେବାର ଯେ ପଇସା ବେଲେ ଆଜି ଏପ୍ରୁଭ୍ ହେଇପାରେ, ଇ ଟାଇପ୍ର ରହିବା ଆଜ୍ଞା। କିନ୍ତୁ ଇନର୍ ଲାଗି ଆପଣମାନେ ବ୍ୟସ୍ତ ହେବା ନାଇଁ ନା। ଆପଣଙ୍କ ଏପ୍ରିଲ 29 ତାରିଖ ଭିତରେ ବି ହେଇପାରେ, ତାର କୌଣସି ଗ୍ୟାରେଣ୍ଟି ନାହିଁ। ଯେନ୍ ଦିନେ ପଇସା ପଠାବେ ସରକାର, ସେ ଦିନେ ଭାଇ ସାଙ୍ଗେ ସାଙ୍ଗେ ଆକ୍ଟିଭ କରି କରିଦେଇ ପାରନ୍। ତ ଇନର୍ ଲାଗି ଆପଣ କିଛି ଟେନସନ୍ ନେବା ନାହିଁ। କେବଳ ଆପଣ ଗୋଟେ କାମ କରିଥିବେ, ଆପ୍ଲିକେସନ୍ ଠିକ୍ ଅଛେ, ଭିଡବ୍ଲ୍ୟୁ ଠିକ୍ ଅଛେ, ବ୍ଲକ୍ ପେଣ୍ଡିଂ ଠିକ୍ ଅଛେ, ସବୁ ସକ୍ସେସ୍ ଅଛେ ବୋଲେ ଇ ଜାଗାରେ ଆପଣ 100% ଇଟା ଆପଣଙ୍କର ଅଟୋମେଟିକ୍ ହେବା ଆଜ୍ଞା। ଇଟା ଆପଣ ଇଆଡ଼େ ସିଆଡ଼େ ଭଟକବେ, ଅଲଗା ଚ୍ୟାନେଲ୍ ମାନକେ ବି ଯିବେ, କିଛି ନାଇଁ ସେ କୋଦୋ ପିଆ ଲେଖା ପାଇବା, ବାକିଟା କିଛି ନାଇଁ ପନ୍ ଆଜ୍ଞା। ଆପଣ ଯେତେ ଘାଣ୍ଟି ହନ୍, ଆପଣଙ୍କ ଲାଗି କିଛି ନାଇଁ ମିଲେ। ତ ସବୁଠାରୁ ବେଷ୍ଟ ମୁଇଁ କହିଦେଉଛେ, ଯେନ୍ଟାକି ଆପଣ କହିଦେଉଛେ, ଟିକେ ଧ୍ୟାନ ଦିଅନ୍, ଆରାମସେ ଜାଣବେ। ମେନ୍ ଏବେ ଖୁସି ଖବର କାଣା ଅଛି ଦେଖନ୍, ଆମର ଯେନ୍ ଚାଷୀ ଭାଇମାନେ ଯେନ୍ମାନେ ଫାର୍ମର ରେଜିଷ୍ଟ୍ରି ନାଇଁ କରବା, ସେମାନଙ୍କର ଲାଗି ବଢ଼ିଆ ସୁବିଧା ଅଛି ଏବେ। ମାନେ ଆପଣମାନଙ୍କର ଲାଗି ଯେନ୍ ଆମର ଗାଁ ଗାଁ ମାନକେ ଯେନ୍ ଭିଡବ୍ଲ୍ୟୁ ଆଜ୍ଞା ଆମର ରହୁଛନ୍, ତ ସେ ଆଜ୍ଞା ମାନେ କାଣା କରବେ, ଆପଣକେ ଫ୍ରି ଅଫ୍ କଷ୍ଟରେ ଯେନ୍ଟାକି ଆବେଦନ କରିଦେଉଛନ୍। ଆପଣଙ୍କର ଯଦି ବିଶ୍ୱାସ ନାଇଁ ଲାଗୁଛେ, ଆପଣଙ୍କର ପଞ୍ଚାୟତର ଭିଡବ୍ଲ୍ୟୁ ଆଜ୍ଞା ସହିତ ଯୋଗାଯୋଗ କରନ୍ ଆଜ୍ଞା, ଯେନ୍ଟାକି ଏଗ୍ରିକଲଚର ଡିପାର୍ଟମେଣ୍ଟରେ ସେମାନେ କାମ କରସନ୍। ଆପଣ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ଭିଡବ୍ଲ୍ୟୁ, ଦୁଇଟା ତିନିଟା ପଞ୍ଚାୟତରେ ଗୋଟେ ଗୋଟେ ଭିଡବ୍ଲ୍ୟୁ ଅଛି। ତ ସେମାନକେ ଗୋଟେ ସେପାରେଟ୍ ଆଇଡି ଦିଆଯାଇଛେ, ଯେନ୍ ଆଇଡିରେ କି ଚାଷୀମାନଙ୍କର ଫାର୍ମର ରେଜିଷ୍ଟ୍ରିଟା ଅନଲାଇନ୍ ହେଉଛି ଆଜ୍ଞା, ଯେନ୍ଟାକି ଫ୍ରି ଅଫ୍ କଷ୍ଟ। ଆପଣ ନିଜର ନାଁରେ ଜମି ଅଛେ ବୋଲେ ଆରାମସେ କରିପାରବେ। ଯଦି ଆପଣଙ୍କର ଜେଜେବାପାର ନାଁରେ ଅଛେ ବୋଲେ ବି ଆପଣ କରିପାରବେ। ତାର କେନ୍ତା ଉପାୟ ଅଛେ ନା, ସେ ଆପଣ ଜେଜେବାପାର ନାଁରେ ଯେନ୍ ପଟାଟା ଅଛେ, କିନ୍ତୁ ସେ ପଟାଟା ସିଙ୍ଗଲ ଥିବା କଥା ଆଜ୍ଞା, ନାଇଁ ହେଲେ କରି ନାଇଁ ପାରନ୍। ଯଦି ଆପଣଙ୍କର ବାପାର ନାଁରେ ଜମି ପଟା ଅଛେ, ପୁଅର ନାଁରେ ବି କରିପାରବେ। ତାର ଭିଡ଼ିଓ ଯଦି ଦେଖବା ଲାଗି ଚାହୁଁଛନ୍, ଅଲରେଡ଼ି ଆମର ଚ୍ୟାନେଲରେ ଭିଡ଼ିଓ ଅଛେ, ଯାଇକରି ଆମର ଚ୍ୟାନେଲରେ ଭିଡ଼ିଓ ଦେଖିଦିଅନ୍। ଫାର୍ମର ରେଜିଷ୍ଟ୍ରି ବୋଲି ଲେଖା ହେଇଛେ, ମୁଇଁ ତାର ଲିଙ୍କ୍ ବି ଦେଇ ଦଉଛେ, ଆପଣଙ୍କର ଏଇ ଭିଡ଼ିଓ ତଲେ ଦେଇ ଦେଇଛେ, ଆପଣମାନେ ଯାଇକରି ସେ ଭିଡ଼ିଓ ବି କରବେ। କିନ୍ତୁ ମନେ ରଖନ୍, କାଣା ବଡ଼ ଘୋଷଣା କରାଯାଇଛେ, ଆମର ଏଇ ଯେନ୍ ପିଏମ୍ ସିଏମ୍ କିଷାନ ଯେନ୍ ପଇସା ଏଥର ଦିଆଯିବା, ଆପଣ ଫାର୍ମର ରେଜିଷ୍ଟ୍ରି ନେଇ କରିଥିଲେ ବି ଇଥର ଆପଣମାନେ ପଇସା ପାଇବେ ଆଜ୍ଞା। କିନ୍ତୁ ଆଗାମୀ ଦିନରେ ଯେ ନୂଆଖାଇରେ ଆସବା, ସେ ନୂଆଖାଇ ଟାଇମ୍କେ ଆପଣକେ ନିହାତି ଫାର୍ମର ରେଜିଷ୍ଟ୍ରି ହେଇଥିବା କଥା, ଯେନ୍ଟାକି ଗଭର୍ଣ୍ଣମେଣ୍ଟର ଯାହା ଅପଡେଟ୍ ହଉଛେ, ସେ ହିସାବରେ ମୁଇଁ ଆପଣଙ୍କୁ ପ୍ରୋଭାଇଡ଼ କରୁଛେ ଆଜ୍ଞା। କିନ୍ତୁ ମନେ ରଖନ୍, ଆଗାମୀ ଦିନରେ ଆପଣମାନେ ନୂଆଖାଇ ପତ୍କେ ଯଦି ଆପଣମାନେ ନେଇ କରୁଛନ୍, ଆପଣ ସିଏମ୍ କିଷାନ ହଉ, ପିଏମ୍ କିଷାନ ହଉ, ଆପଣ କୌଣସି ଯୋଜନାର ପଇସା ଆପଣ ଟୋଟାଲ ପଇସା ପାଇ ନାଇଁ ପାରନ୍। ତ ସେଥିଲାଗି ଆପଣମାନେ ଫାର୍ମର ରେଜିଷ୍ଟ୍ରିଟା ନିହାତି କରିବା କଥା। ମେନ୍ କଥା ହେଲା, ଇଥର ଆପଣମାନେ ଫାର୍ମର ରେଜିଷ୍ଟ୍ରି ନେଇ କଲେ ବି ପଇସା ପାଇପାରବେ। କିନ୍ତୁ ଆପଣଙ୍କର ପ୍ରଶ୍ନ ଉଠୁଥିବା, ଆମେ ନେଇ କଲେ ସେ କାଣା ଫରକ ପଡ଼ୁଛେ ଆଜ୍ଞା? ଆପଣ ବହୁତ ସାରା ଫରକ ପଡ଼ବା। ଦେଖନ୍, ଆପଣ ପିଏମ୍ କିଷାନ ନାଇଁ ପାନ୍, ସିଏମ୍ କିଷାନ ନାଇଁ ପାନ୍, ଫାର୍ମର ରେଜିଷ୍ଟ୍ରି ନାଇଁ, ଧାନ ମଣ୍ଡିରେ ଆପଣମାନେ ଧାନ ବିକୁଛନ୍, ସେ ସମୟରେ ବି ଆପଣଙ୍କ ଅସୁବିଧା ହେଇପାରେ ହୁଏତ ଆଜ୍ଞା। ଦେଖନ୍, ଆଗାମୀ ଦିନରେ ଫସଲ ବୀମା କରବେ, ସେନ ବି ଅସୁବିଧା ହେଇପାରେ। ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଆପଣକେ ମୁଗ, ବିରି, ବିହନ, କାନ୍ଦୁଲ, ମକା ଠାନୁ କେତେ ଜିନିଷ ମିଲୁଛି ଆଜ୍ଞା, ସେ ସବୁ ସୁବିଧା ଟୋଟାଲ ଆପଣମାନେ ଫାଇଦା ନାଇଁ ପାଇପାରନ୍।
ତ ଇ ସବୁ ସୁବିଧାର ଫାଇଦା ପାଇବା ଲାଗି ଆପଣକେ ନିହାତି ଫାର୍ମର ରେଜିଷ୍ଟ୍ରି କରବା ଦରକାର। ଆର୍ ଇ ଭିଡ଼ିଓଟା ମୁଇଁ କାଁଥି ଲାଗି ବନାଲି ଦେଖନ୍, ଆମର ଚାଷୀ ଭାଇମାନଙ୍କର ଲାଗି ପ୍ରତ୍ୟେକର VW ମାନକେ ଏବେ ଟାର୍ଗେଟ୍ ଦିଆଯାଇଛେ, ସେମାନେ ବାଧ୍ୟ ହେଇକରି ଯେନ୍ମାନଙ୍କର ନାଁରେ ଜମି ଅଛେ ସେମାନେ ବାଧ୍ୟ ଆପଣଙ୍କର ଘରକେ ଯାଇକରି ବି ସେମାନେ କରବେ, କିମ୍ବା ଆପଣଙ୍କର ପଞ୍ଚାୟତରେ ଗୋଟେ କ୍ୟାମ୍ପ କରି କରି ବି ସେମାନେ ବାଧ୍ୟ କରବେ। ଯଦି ବି ନାଇଁ କରୁଛନ୍ ବୋଇଲେ ଆପଣଙ୍କର ପଞ୍ଚାୟତର VW ଆଜ୍ଞା ସଙ୍ଗେ ଯୋଗାଯୋଗ କରିପାରିବେ, ନଚେତ୍ ଆପଣ ଗାଁର ଗାଁ ସାଥୀ ଆଜ୍ଞା ସହିତ ଆପଣମାନେ ଯୋଗାଯୋଗ କରନ୍ ଆର୍ ଫ୍ରି ଅଫ୍ କଷ୍ଟରେ କରବେ। ଯଦି ଆପଣଙ୍କର ବାପାର ନାଁ କିମ୍ବା ଜେଜେବାପାର ନାଁରେ ଅଛେ, ଆପଣ ଯେକୌଣସି CSC centre ଯାଇକରି ଆବେଦନ କରିପାରିବେ। ଯଦି ନେଇ ଜାଣୁଛେ ଯେନ୍ CSC centre ବାଲା ବୋଇଲେ ମୋର୍ ଚ୍ୟାନେଲ୍, ଆମର ଇ ଚ୍ୟାନେଲ୍ର ଭିଡ଼ିଓର ତଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛେ, ସେ ଭିଡ଼ିଓକେ ଦେଖେଇଦେବେ, ଆରାମସେ ସେ CSC centre ବାଲା ଦେଖିକରି ବି କରିପାରବା। ଯଦି ଡାଉଟ୍ ଲାଗୁଛେ ଆପଣମାନେ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରି ପଚରାଇ ପାରବେ, କିମ୍ବା ନାଇଁ ହେଲେ ମୋତେ ଆପଣମାନେ ପର୍ସନାଲ ମେଲ୍ କରନ୍, ମୁଇଁ ଆପଣଙ୍କର କରିଦେବାରେ ରେଡ଼ି ଅଛେ ଆଜ୍ଞା। କିନ୍ତୁ ଇଥିର୍ ଲାଗି ଦେଖନ୍, CSC ID ଥିବା କଥା। ବିନା CSC IDରେ ବାପାର ନାଁରେ ଜମି ଅଛେ ବୋଲେ ପିଲା କେତେବେଲେ ବି ଫାର୍ମର ରେଜିଷ୍ଟ୍ରି ଟୋଟାଲ କରି ନାଇଁ ପାରେ। ଇଥିର୍ ଲାଗି ହେଲେ ଆବଶ୍ୟକ ଡକୁମେଣ୍ଟ ହିସାବରେ ଆଧାର କାର୍ଡ଼ ସଙ୍ଗେ ମୋବାଇଲ ନମ୍ବର ଲିଙ୍କ ଥିବା କଥା, ତାପରେ ଆପଣ ସିଙ୍ଗଲ ଜମି ପଟା ଥିବା କଥା, ତାପରେ ଯାଇକରି ଆପଣ କରିପାରିବେ। କିନ୍ତୁ ବଡ଼ ପ୍ରଶ୍ନ ଉଠୁଛେ, ଜଏଣ୍ଟ ପଟାର କୌଣସି ଏବେ ସରକାର ନେଇ ଦେଇପାରବା। ଯଦି ଯେତେବେଲେ ତାର ଅପଡେଟଟା ଆସବା ସେ ସମୟ ଭିତରେ ମୁଇଁ ଭିଡ଼ିଓଟା ପ୍ରୋଭାଇଡ଼ କରିବି, ଯାହାଦ୍ୱାରା ଆପଣ ଘରେ ବସିକରି ସବୁ କିଛି ବୁଝିପାରବେ, ଶିଖିପାରବେ ଆଉ ଜାଣିପାରବେ ଆଜ୍ଞା। ତ ଏଇ ଭିଡ଼ିଓଟା ଆପଣମାନେ କେନ୍ତା ଲାଗଲା ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାବେ। ଆର୍ ପଇସା ଲାଗି ଆପଣମାନେ କିଛି ଟେନସନ୍ ନେବା ନାଇଁ ନା, ଆର୍ ଇନର୍ ଲାଗି ଆପଣଙ୍କର ସବୁ କିଛି ଠିକ୍ ଅଛେ ବୋଇଲେ ଆପଣମାନେ ନିହାତି ଭାବରେ ପଇସା ପାବେ। ଆଉ ଗୋଟେ କଥା ମନେ ରଖନ୍, ଯଦି ଆପଣମାନେ ନୂଆ କରି ଯଦି ଆବେଦନ କରିଛନ୍ ବୋଲେ ଆପଣ କେବଳ 2000 ଟଙ୍କା ଲେଖା ପଇସା ପାଇବେ, ସେନୁ ଆର୍ ଟୋଟାଲ ଅଧିକା ପଇସା ନେଇ ପାଉନ୍ ଆଜ୍ଞା। କିନ୍ତୁ ଯେନ୍ମାନଙ୍କର ପଇସା ଯଦି ଅଟକି ଯାଇଛେ, ପଇସା 1000 2000 ଟଙ୍କା ଆସିକରି ବନ୍ଦ ହେଇଯାଇଥିଲା, ସେ ଚାଷୀମାନେ କାଣା ହେବା ନା ତା ଆଗାମୀ ଦିନର ଯେନ୍ ପଇସାଟା ବାକି ଥିଲା ସେ ପଇସାର ପଇସା ମାନେ ସବୁ ଟୋଟାଲ ତାଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ ହେବା ଆଜ୍ଞା। ଏଇ କଥା ଗୋଟେ ବି ମନେ ରଖିଥନ୍। ତାର ସଙ୍ଗେ ସଙ୍ଗେ ଦେଖନ୍, ଆମର ଯେନ୍ ଚାଷୀମାନେ CM କିଷାନ ଏବେ ଆବେଦନ ନେଇ କରୁ, ଆହୁରି ଯେନ୍ ଭୂମିହୀନରେ ଥିଲେ, ଭୂମିହୀନ ମନକେ ମାତ୍ର 12,500 ଯେନ୍ମାନେ ପଇସା ପାଇ ସାରିଛନ୍ ସେମନକେ ଟୋଟାଲ ପଇସା ଏବେ ନେଇ ମିଲେ ଆଜ୍ଞା। କେବଳ ଯେନ୍ମାନେ ନୂଆ କରି ଆବେଦନ କରିଛନ୍ ସେ ଚାଷୀ ଭାଇ ମନକେ କେବଳ 2000 ଟଙ୍କା ଲେଖା ପଇସା ଦିଆଯିବା। କିନ୍ତୁ ଯଦି ଆପଣଙ୍କ ନାଁରେ ଜମି ଥାଇକରି ଯଦି ଭୂମିହୀନରେ ହେଇଯାଇଛ ବୋଲେ ନିହାତି ଆପଣ ଯେକୌଣସି ଅନଲାଇନ୍ ଦୋକାନକେ ଯାଇକରି ଆପଣମାନେ ଭୂମିହୀନରୁ ଚାଷ କରିପାରିବେ, କିମ୍ବା ଆପଣଙ୍କର ଯଦି ନେଇ କରିପାରୁଛନ୍ ଆମର ଚ୍ୟାନେଲରେ ବି ଭିଡ଼ିଓ ଅଛେ, ଟେକ୍ନିକାଲ ସୂର୍ଯ୍ୟ 01 PM କିଷାନ ଅନଲାଇନ୍ ମାରିଦେଉନ୍, CM କିଷାନ ଅନଲାଇନ୍ ମାରିଦିଅ, ସାଙ୍ଗେ ସାଙ୍ଗେ ଆମର ଚ୍ୟାନେଲରେ ଭିଡ଼ିଓ ଆସିଯିବା। ସେ ଭିଡ଼ିଓ ଦେଖିକରି ବି ଆପଣମାନେ ନିଜର ନିଜର ସୁବିଧା ହିସାବରେ ନିଜେ ଆବେଦନଟା କରିପାରିବେ ଆଜ୍ଞା। ତ ଆଶା କରୁଛେଁ ଭିଡ଼ିଓଟା ଆପଣମାନକେ ନିହାତି ଭାବରେ ଭଲ ଲାଗିଥିବା। ପହଲା କରି ଯଦି ଦେଖୁଛନ୍ ବୋଲେ ନିହାତି ଚାଷୀମାନଙ୍କର ଲାଗି ହେଲେ ଆପଣମାନେ ଜାଣିଛନ୍ ସବୁବେଳେ ଚାଷୀମାନଙ୍କର ଅପଡେଟ୍ ଆମର ଚ୍ୟାନେଲରେ ଭିଡ଼ିଓ ଆସବାଟା ପୁରା 100% ଗ୍ୟାରେଣ୍ଟି। ଯାହା ବି ଅପଡେଟ୍ ଆସବା ଚାଷୀମାନଙ୍କର ଲାଗି ସବୁବେଳେ ଆମେ ଲାଗିକରି ରହିଛୁଁ। ଆର୍ ଆଗାମୀ ଦିନରେ ଯେତେ ଦିନ ପର୍ଯ୍ୟନ୍ତ ଆମର ଚ୍ୟାନେଲ୍ ବଞ୍ଚିଥିବା ସେତ୍କି ଦିନ ପର୍ଯ୍ୟନ୍ତ ଚାଷୀମାନଙ୍କର ଅପଡେଟ୍ ସବୁବେଳେ ଆମେ ଦେବା ଲାଗି ରେଡ଼ି ଅଛୁ ଆଜ୍ଞା। ତ ସେଥିଲାଗି ନିହାତି ଭାବରେ ଟିକେ ଚ୍ୟାନେଲ୍ ଟିକେ ଲାଇକ୍ କରିଥନ୍, ସବସ୍କ୍ରାଇବ୍ ଯଦି ନେଇ କର ବୋଲେ ଏବେ ସବସ୍କ୍ରାଇବ୍ କରିଥନ୍। ଆର୍ ତାର ସଙ୍ଗେ ସଙ୍ଗେ ଆପଣମାନେ ସବୁବେଳେ ଏଇଭଳିଆ ନ୍ୟୁଜ୍ ସଠିକ୍ ଖବର ହିଁ ଆପଣମାନେ ଦେଖିବା ଲାଗି ପାଇପାରିବେ ଆଜ୍ଞା।